ବିଜୟିନୀ। ରାତି ପାହିଲେ ମେଟ୍ରିକ୍ ରେଜଲ୍ଟ ବାହାରିବ। ପୁଅ ରୋହନ ଏ ବର୍ଷ ମେଟ୍ରିକ୍ ପରୀକ୍ଷା ଦେଇଛି ବୋଲି ବିଜୟିନୀଙ୍କ ଆଖିକୁ ଆଜି ନିଦ ଆସୁନଥିଲା। ବିଛଣାରେ ବାରମ୍ବାର କଡ଼ ଲେଉଟାଇ ସେ ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଥିଲା, ରୋହନ ଯେମିତି ଭଲ ରେଜଲ୍ଟ କରୁ। ପରୀକ୍ଷା ଦେଇଥିବା ସବୁ ପିଲାଙ୍କ ସହ ସେମାନଙ୍କ ବାପା ମା ମାନେ ବି ଟେନସନରେ ଥାଆନ୍ତି। ହେଲେ ପାଖରେ ଶୋଇଥିବା ସ୍ୱାମୀ ନିଖିଲ ଆରାମରେ ଘୁଙ୍ଗୁଡ଼ି ମାରି ଶୋଇଛନ୍ତି। ଅଦ୍ଭୁତ ମଣିଷ ସତରେ ନିଖିଲ। ପୁଅ ପାଇଁ ଟିକେ ବି ଚିନ୍ତା ନାହିଁ। ଅନ୍ଧାରରେ ନିଜ ମୋବାଇଲ ଖୋଜି ଅନ୍ କରି ଦେଖିଲା ସମୟ ରାତି 1। ହେ ଭଗବାନ, ଆଜି ରାତି ଟିକେ ଶୀଘ୍ର ପାଇଯାଆନ୍ତା କି? ମୋବାଇଲ ଲାଇଟ୍ ଯୋଗୁଁ ନିଖିଲର ନିଦ ଭାଙ୍ଗିଯିବାରୁ ଆଶ୍ଚର୍ଯ୍ୟ ହୋଇ ଉଠି ପଡ଼ି ପଚାରିଲା, ତମେ ଶୋଇନ ଯେ? ମୋବାଇଲ ଦେଖୁଛ ନା ତମର ଗ୍ୟାସ୍ ହୋଇଛି? ଚିଡ଼ି ଯାଇ ବିଜୟିନୀ କହିଲା, ରୋହନର ରେଜଲ୍ଟ ପାଇଁ ମୋତେ ନିଦ ଆସୁନି। କେମିତିକା ବାପା ତମେ ହୋଇଛ କେଜାଣି? ଘୁଙ୍ଗୁଡ଼ି ଏମିତି ମାରୁଛ ଯେ ମୋତେ କେମିତି ନିଦ ଆସିବ? ସ୍ତ୍ରୀକୁ ଆଦରରେ କୁଣ୍ଢାଇ ପକାଇ ନିଦ ମଳମଳ ଆଖିରେ ମୃଦୁ ହସି ନିଖିଲ କହିଲା, ଆମେ ଅନିଦ୍ରା ହେଲେ କ'ଣ ରୋହନ ଭଲ ରେଜଲ୍ଟ କରିବ? ଯାହା ହେବାର ଥିବ ତାକୁ କେହି ବଦଳାଇ ପାରିବେ ନାହିଁ। ତେବେ ତୁମେ ନିଶ୍ଚିତ ରୁହ। କ୍ଲାସ୍ ଟିଚର କହୁଥିଲେ ରୋହନ ଭଲ ରେଜଲ୍ଟ କରିବ, ଫାର୍ଷ୍ଟ କ୍ଲାସ୍ ପାଇବ। ଫୋନ୍ ଅଫ୍ କରି ଚିଡ଼ିଲା ସ୍ୱରରେ ବିଜୟିନୀ କହିଲା, ଆଜିକାଲି ଫାର୍ଷ୍ଟ କ୍ଲାସ୍ କ'ଣ ବଡ଼ କଥା? ଟପ୍ ପୋଜିସନ୍ ରଖିଲେ ଭଲ କଲେଜରେ ସିଟ୍ ମିଳିବ, IIT ଅଥବା ମେଡ଼ିକାଲ କରିବ। ମେଟ୍ରିକ୍ ରେଜଲ୍ଟ ହିଁ କ୍ୟାରିୟରର ମୂଳ ଦୁଆ। ମୁଁ ମେଟ୍ରିକରେ ବେଷ୍ଟ 10th ଭିତରେ ଥିଲି। ଖବରକାଗଜ ଓ ଟିଭି ବାଲା ମୋ ଇଣ୍ଟରଭ୍ୟୁ ନେଉଥିଲେ। ଗମ୍ଭୀର ସ୍ୱରରେ ନିଖିଲ କହିଲା, ଅନ୍ୟ ଯେକୌଣସି ପରୀକ୍ଷା ତୁଳନାରେ ମେଟ୍ରିକ୍ ପରୀକ୍ଷାକୁ ସମସ୍ତେ କାହିଁକି ଯେ ଅଧିକ ଗୁରୁତ୍ୱ ଦିଅନ୍ତି, ତାର ଉତ୍ତର କାହା ପାଖରେ ନଥାଏ। ମେଟ୍ରିକ୍ ପରୀକ୍ଷା ବି ଅନ୍ୟ ଯେକୌଣସି ପରୀକ୍ଷା ଭଳି ଗୋଟେ ପରୀକ୍ଷା। ମୁଁ ସ୍କୁଲ ବେଳେ ଆଭରେଜ ଷ୍ଟୁଡେଣ୍ଟ ଥିଲି ଓ ମେଟ୍ରିକରେ ମୁଁ ସେକେଣ୍ଡ ଡିଭିଜନ ପାଇଥିଲି। ଘରେ ବୋଉ ବ୍ୟତୀତ କାହାର ମୋ ଉପରେ ଭରସା ନଥିଲା କି ମୁଁ ଭଲ କଲେଜରେ ଭଲ ରେଜଲ୍ଟ କରିବି। କିନ୍ତୁ ମୁଁ ନିଜ ପରିଶ୍ରମ ବଳରେ ଇଣ୍ଟରମିଡ଼ିଏଟ୍, ଗ୍ରାଜୁଏସନ୍ ଓ ପିଜିରେ ଟପ୍ପର ହୋଇ କୃତକାର୍ଯ୍ୟ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲି। ତେଣୁ ଆମେ ପିଲାଙ୍କ ପାଖରୁ ଅତ୍ୟଧିକ ଆଶା କରି ସେମାନଙ୍କ ଉପରେ ଚାପ ପକାଇବା ଆଦୌ ଉଚିତ ନୁହେଁ। ଭଗବାନଙ୍କୁ ଡାକ, ଆମ ରୋହନ ଭଲ ମଣିଷଟିଏ ହେଉ ଓ ନିଜ ଇଚ୍ଛାରେ ନିଜ ଖୁସିରେ ତାକୁ ଯେଉଁ ବିଷୟ ପସନ୍ଦ ସେ ତାହା ପଢ଼ୁ। ସବୁ ପିଲା IIT ବା ଡାକ୍ତର ହେବା ନିହାତି ଜରୁରୀ ନୁହେଁ। ଚାଲ, ଆଉ ଚିନ୍ତା ନ କରି ଆରାମରେ ଶୁଅ। ମାର୍କ, ର୍ୟାଙ୍କ ଓ ଚାପର ବଶବର୍ତ୍ତୀ ହୋଇ କିଛି ପିଲା ଡିପ୍ରେସନର ଶିକାର ହୋଇ ଆତ୍ମହତ୍ୟା କରୁଛନ୍ତି। ଚମକି ପଡ଼ିଲା ବିଜୟିନୀ। ସତେ ତ, ଏସବୁ କଥା ସେ କେମିତି ଭୁଲି ଯାଇଛି? ତାର ମନେ ପଡ଼ୁଥିଲା ନିଜ ମେଟ୍ରିକ ପରୀକ୍ଷା ବେଳର କଥା। ସେ ଓ ସିପ୍ରା ରୁମମେଟ୍ ଥିଲେ ହଷ୍ଟେଲରେ। ସିପ୍ରା ସବୁବେଳେ ଟେନସନରେ ରହୁଥିଲା ପରୀକ୍ଷା ରେଜଲ୍ଟ ପାଇଁ। ମେଟ୍ରିକ ପରୀକ୍ଷା ପରେ ଛୁଟିରେ ବିଜୟିନୀ ଘରକୁ ବୁଲିବାକୁ ଆସି ଅଟକି ଯାଇଥିଲା ସିପ୍ରା। ରେଜଲ୍ଟ ବାହାରିବା ପୂର୍ବଦିନ ରାତିରେ ଦୁହେଁ ଅନିଦ୍ରା ହୋଇ ଭିଡ଼ିଓରେ ଅନେକ ସିନେମା ଦେଖିଥିଲେ ଓ ଗପସପ କରି ରାତି କଟାଇଥିଲେ। ବିଜୟିନୀ ବେଷ୍ଟ 10th ପାଇଥିଲା ବେଳେ ସିପ୍ରା ଫେଲ୍ ହୋଇଯାଇଥିଲା। ରେଜଲ୍ଟ ଜାଣି ରାହା ଧରି ଢେର କାନ୍ଦିଥିଲା ସିପ୍ରା। ତାଙ୍କ ଘରୁ ବି ଫୋନ୍ ଆସିଥିଲା, ହେଲେ ଫୋନ୍ରେ ଉତ୍ତର ଦେଇ କାହା ସହ କଥା ନ ହୋଇ ଗୁମ୍ ହୋଇ ବସିଥିଲା ସିପ୍ରା। ବିଜୟିନୀ ବୁଝୁଥିଲା ବାନ୍ଧବୀର ମନର ଅବସ୍ଥାକୁ। ପାଖରେ ବସି ବହୁତ ବୁଝାଇଥିଲା ବିଜୟିନୀ। ସିପ୍ରା ବାରମ୍ବାର କହୁଥିଲା, ମୋ କ୍ୟାରିୟର ସରିଗଲା ବିଜୟିନୀ, ମୁଁ ତୋ ଭଳି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନୁହେଁ। ବାପା ବୋଉ ମୋତେ ଦେଖି କିଭଳି ରିଆକ୍ଟ କରିବେ ତାହା ମୁଁ ଭାବୁଛି। ସେଦିନ ରାତି ଅଧରେ ହଠାତ୍ କିଛି ଶବ୍ଦ ଶୁଣି ନିଦରୁ ଉଠି ବିଜୟିନୀ ଯାହା ଦେଖିଲା ସେଥିରେ ତା ଦେହ ଥରି ଉଠିଲା। ନିଜ ବେକରେ ଓଢ଼ଣୀକୁ ଗୁଡ଼ାଇ ଫ୍ୟାନ୍ରେ ଝୁଲିଥିଲା ସିପ୍ରା। ହାଉଳି ଖାଇଲା ଭଳି ଚିତ୍କାର କରି ଉଠିଥିଲା ବିଜୟିନୀ ଓ ଉଠି ପଡ଼ି ପ୍ରଥମେ ସିପ୍ରାର ଦୁଇ ଗୋଡ଼କୁ ଧରି ଉପରକୁ ଟେକିବାକୁ ଚେଷ୍ଟା କରୁଥିଲା। ଭାଗ୍ୟକୁ ରୁମ୍ କବାଟ ଭିତରୁ ବନ୍ଦ ନଥିଲା। ବାପା ବୋଉ ସମସ୍ତେ ଦୌଡ଼ି ଆସିଥିଲେ। ସିପ୍ରା ବଞ୍ଚି ଯାଇଥିଲା। ପୁରୁଣା କଥା ମନେ ପଡ଼ି ଆଜି ବିଜୟିନୀର ଦେହଟା ପୁଣି ଥରେ ଥରି ଉଠିଲା। ରୋହନ ଫେଲ୍ ହେବନି ତ? ନା ନା, ସେମିତି ନ ହେଉ। ବିଜୟିନୀର ମନେ ପଡ଼ିଗଲା ସେଦିନ ରାତିରେ ସେ ସିପ୍ରାକୁ ଧରି କାନ୍ଦି କାନ୍ଦି କହିଥିଲା, ଏଭଳି ମୂର୍ଖାମି କିଏ କରେ? ଜୀବନ କେତେ ମୂଲ୍ୟବାନ ଜାଣିଛୁ? ମଉସା ମାଉସୀଙ୍କୁ ଆମେ କ'ଣ କହିଥାନ୍ତୁ? ତୋର ଆଜି କିଛି ହୋଇଥିଲେ ମୋ ଅବସ୍ଥା କ'ଣ ହୋଇଥାନ୍ତା ଜାଣିଛୁ? ହୁଏତ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିନଥାନ୍ତି। ବିନା ଦୋଷରେ ମୁଁ ସାରା ଜୀବନ ସନ୍ତୁଳି ହୋଇଥାନ୍ତି। ତୁ ଏତେ ଦୁର୍ବଳ ବୋଲି ମୁଁ ଜାଣିନଥିଲି। ଗୋଟେ ସବଜେକ୍ଟରେ ଫେଲ୍ ହେଇଛୁ, ତୁ ଜୀବନରେ ଫେଲ୍ ହେଇନୁ। ଭବିଷ୍ୟତରେ ହୁଏତ ତୁ ବି ପରୀକ୍ଷାରେ ସାରା ଭାରତର ଟପ୍ପର ହେବୁ। ମ୍ଳାନ ହସି ସେଦିନ ସିପ୍ରା କହିଥିଲା, ପ୍ଲିଜ୍ ମୋତେ କ୍ଷମା କରିଦେ।
ଏଭଳି ଭୁଲ ମୁଁ ଜୀବନରେ କରିବିନି। ତେବେ ମୁଁ ବିଜୟିନୀ ଦାସ ନୁହେଁ ଯେ ଟପର ହୋଇପାରିବି। ତେବେ ତୋ ଋଣ ମୁଁ ସାରା ଜୀବନ ଶୁଝିପାରିବିନି। ସମୟ କୁଆଡ଼େ ଉଡ଼ିଗଲା। ଗଡ଼ି ଚାଲିଲା ସମୟ। ପାଠ ପଢ଼ି ବାହାସାହା ହୋଇ ସମସ୍ତେ ନିଜ ନିଜ ସଂସାରରେ ବ୍ୟସ୍ତ। ସିପ୍ରା ଏବେ କେଉଁଠି ଥିବ କେଜାଣି। କେତେବେଳେ ଆଖିକୁ ନିଦ ଆସିଯାଇଥିଲା ତା ଜାଣିପାରିନଥିଲା ବିଜୟିନୀ। ଉଠିଲା ବେଳକୁ ସକାଳ 8ଟା। ଝାଡ଼ିଝୁଡ଼ି ହୋଇ ବିଛଣାରୁ ଉଠି ନିତ୍ୟକର୍ମ ସାରି ଆଗେ ଠାକୁର ଘରେ ଦୀପ ଧୂପ ଲଗାଇ ଦେଇ ମନ୍ଦିର ବାହାରି ଗଲା ବେଳେ ରୋହନ ତାକୁ ଦେଖି ହସୁଥିଲା। ମମି, ପରୀକ୍ଷା ମୁଁ ଦେଇଛି, ହେଲେ ତୁମକୁ ଅଧିକ ଟେନସନ୍। ବିଜୟିନୀ ବି ହସିଦେଇ ପୁଅର କପାଳରେ ଚୁମା ଦେଇ କହିଲା, ଏଇଟା ଜୀବନର ଶେଷ ପରୀକ୍ଷା ନୁହେଁ, ଏବେଠୁ ପରୀକ୍ଷା ଆରମ୍ଭ ହେବ। ତୋ ରେଜଲ୍ଟ ଯାହା ହେଲେ ବି ଆମେ ଖୁସି। ମନ୍ଦିର ଗଲାବେଳେ ବିଜୟିନୀ ଭାବୁଥିଲା, ଆଜିକାଲିକା ପିଲାମାନେ ବହୁତ ସେନ୍ସିଟିଭ୍। ନିଖିଲ ଠିକ୍ କହୁଥିଲେ, ପିଲାଙ୍କର ଯେଉଁଥିରେ ଖୁସି ସେମାନେ ସେଇ ସବଜେକ୍ଟ ପଢ଼ନ୍ତୁ। ରୋହନ ଭଲ ଫୁଟବଲ ଖେଳୁଛି, ତାର ଇଚ୍ଛା ଭବିଷ୍ୟତରେ ଜାତୀୟ ଟିମ୍ ପାଇଁ ଖେଳିବ ବୋଲି। ରେଜଲ୍ଟ ବାହାରିଥିଲା, ରୋହନ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ସମସ୍ତେ ଖୁସି ଥିଲେ। ନିଖିଲ ଟିଭି ଅନ୍ କଲା। ନିଖିଲ କହୁଥିଲା, ଏ ବର୍ଷ ବି ପୁଅଙ୍କ ଅପେକ୍ଷା ଝିଅମାନେ ଭଲ ରେଜଲ୍ଟ କରି ବାଜି ମାରିନେଲେ। ଟିଭିରେ ବି ମେଟ୍ରିକ୍ ରେଜଲ୍ଟ ନ୍ୟୁଜ୍ ଦେଖାଉଥିଲା। ହଠାତ୍ ଟିଭିରେ ସମ୍ବାଦ ପଢ଼ୁଥିବା ଆଙ୍କରଙ୍କ ଘୋଷଣା ଶୁଣି ଚମକି ପଡ଼ିଲା ବିଜୟିନୀ। ଏ ବର୍ଷ ସିବିଏସ୍ଇ ମେଟ୍ରିକ୍ ପରୀକ୍ଷାରେ 99.9% ରଖି ଅଲ୍ ଇଣ୍ଡିଆ ଟପ୍ପର ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ଝିଅ ବିଜୟିନୀ ଦାସ। ନିଜ ନାଁ ଶୁଣି ଟିଭି ସ୍କ୍ରିନ୍କୁ ଅନେଇଲା ବିଜୟିନୀ। ସାକ୍ଷାତକାର ଦେଉଥିବା ଟପ୍ପର ଝିଅ ବିଜୟିନୀ ପଛପଟେ ଠିଆ ହୋଇଥିବା ତା ବାପା ମାଆଙ୍କୁ ଦେଖି ଚମକି ପଡ଼ିଲା ବିଜୟିନୀ। ଆରେ, ଏ ତ ସିପ୍ରା, ସିପ୍ରା ଦାସ, ତା ବାନ୍ଧବୀ ନିଜ ଝିଅ ନାଁ ବିଜୟିନୀ ରଖିଛି। ବିଜୟିନୀଙ୍କ ମୁହଁରେ ଖେଳିଗଲା ଧାରେ ହସ। ଏ ଗପଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟଟିଏ ଦେବାକୁ ଜମା ବି କୁଣ୍ଠାବୋଧ କରିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।